ତ ଚାଲନ୍ତୁ ବାଡ଼ିରୁ ବିଲାତି ତୋଳିବା। ମା' ମୋତେ କହୁଥିଲେ କି ଚାରୁ ବନା ହେବ, ତ ନେଇ ଆସ ବାଡ଼ିରୁ ବିଲାତି। ତ ମୁଁ ଏଇଟା ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ପାଚିଛି, କଞ୍ଚା କଞ୍ଚା ବି ବହୁତ ଅଛି। ଯେହେତୁ ଏଇଟା ଦେଶୀ ବିଲାତି ଆଉ ଆର ଚାରୁ ବନେଇଲେ ବହୁତ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ ସ୍ପେଶାଲି ରଖିଥିଲି କି ନା ମୁଁ ଚାରୁ ବନେଇବି ବୋଲି। ତ ଏଇଠି ବହୁତ ବଢ଼ିଆ ସେ ପାଚି ବି ଯାଇଛି। କାହାକୁ କାହାକୁ ବିଲାତିର ଚାରୁ ବହୁତ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମା' ଗୋଟେ ବହୁତ ଟେଷ୍ଟି ରେସିପି ମାନେ ବନାନ୍ତି, ଯେଉଁଟାକି ହେଉଛି କଞ୍ଚା ବିଲାତିରେ ବନେ। ତ ତା'ର ରେସିପି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଏଇଭଳିଆ ଭାବରେ ମୁଁ ସବୁ ବିଲାତିକୁ ତୋଳି ଦେଇଥିଲି। ଏଗୁଡ଼ା ସବୁ ମା' ଗ୍ରୋ ବ୍ୟାଗ୍ରେ ଲଗେଇଥିଲେ, ତଳେ ବି ଲଗା ହେଇଛି, କିନ୍ତୁ ସେଇଟା ଏବେ ଯାଇ ହେଇନି, ମାନେ ଧରିନି। ତ ସେଇଟା ଯେବେ ଧରିବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଏଇଭଳିଆ ମୁଁ ବହୁତ ସାରା ବିଲାତି ଏଇଠି ତୋଳି ନେଇଛି, ଯେତିକି ଦରକାର ସେତିକି। ତ ଏତିକି ହିଁ ହେଲା। ଆଉ ଏଇଠି ଛୋଟ ଛୋଟ ବିଲାତି ବି ମାନେ ହେଇଛି, ତ ମୁଁ ଏଇଗୁଡ଼ା ନେଇଯାଉଛି। ଏଇଗୁଡ଼ା ବି ପକେଇଲେ ବହୁତ ଟେଷ୍ଟି ଲାଗିବ।